ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 କାଶୀପୁରରେ ଚାଲିଛି, ଆର ଉଦ୍ଦେଶ୍ୟ କହିବେ? କେବେରୁ ଏଇ ସ୍କିମ୍ଟା ଆରମ୍ଭ ହେଲା ଆଉ କେତେ ବେନିଫିସିଆରୀ ଲାଭବାନ ହେଇଛନ୍ତି? ଆପଣଙ୍କ ପାଖରେ କିଛି ଡାଟା ଅଛି କି କହିବେ ଆପଣଙ୍କ ପରିଚୟ ଦେଇକରି?
ଆଜି ଆମର କାଶୀପୁର ବ୍ଲକ ଠାରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ବ୍ଲକ ସ୍ତରୀୟ ଚାଲିଛି, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ାକ ଯେଉଁ ଲଞ୍ଚ ହେଇଛି, ସେଇ ବିଭିନ୍ନ ବେନିଫିସିଆରୀ ବି ଆମର ଏଇ ଗହଣରେ ଅଛନ୍ତି। ତ ଯେଉଁଭଳି କି ଏବେ ସେମାନେ ଲାଭବାନ ହେଇପାରିବେ, ନିଜର ଉଦ୍ୟୋଗୀ ଚାଷୀ ହେଇପାରିବେ, ସେଇ ମାଧ୍ୟମରେ ବି ସେମାନଙ୍କୁ ବିଭିନ୍ନ ସ୍କିମ୍, ଯେଉଁ ଗୋ ସୁଗମ ଯେଉଁ ପୋର୍ଟାଲରୁ ସେମାନେ ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନେ ଆପ୍ଲାଏ କରିପାରିବେ। ଯେଉଁ ଭଳିଆ କି ଏବେ ଗୋପାଳନର, କୁକୁଡ଼ା ପାଳନ, ଏବେ ମତ୍ସ୍ୟ ଚାଷର ବିଭିନ୍ନ ପ୍ରକାର ସ୍କିମ୍ରୁ ସେମାନେ ଯେଉଁ ଉଦ୍ୟୋଗୀ ଚାଷୀ ହେଇକି ସେମାନେ ନିଜର ଲାଭବାନ ଉଠାଇ ପାରିବେ। ତ ଏଇଭଳିଆ ଉଦ୍ଦେଶ୍ୟ ରଖି ଏଇ ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା, ଯେଉଁଟା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ପାଳନ କରାଯାଉଛି, ଯେଉଁଥିରେ କି ବିଭିନ୍ନ ଚାଷୀମାନେ ଜାଣିପାରୁନାହାନ୍ତି ଦୂର ଦୂରାନ୍ତରୁ, ସେମାନେ ଏବେ ଏଇ ବ୍ଲକ ସ୍ତରୀୟ ମାଧ୍ୟମରୁ ସେମାନେ ଏଇ ଇନଫର୍ମେସନ୍ ପାଇପାରିକି ସେମାନେ କିଭଳି ଏଇ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିକି ସେମାନେ ଏଇ ଯେଉଁ ବିଭିନ୍ନ ଚାଷୀର ସେମାନେ ଉଦ୍ୟୋଗୀ ହେଇକି ଲାଭବାନ ପାଇପାରିବେ।
ମ୍ୟାଡ଼ାମ୍, ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 କାଶୀପୁର ବ୍ଲକରେ ଚାଲିଛି। 24ଟି ପଞ୍ଚାୟତର ଲୋକ ଆସିଛନ୍ତି। କେତେ ବେନିଫିସିଆରୀ ଲାଭବାନ ହେଇଛନ୍ତି, କ'ଣ କ'ଣ ସେମାନଙ୍କୁ ପ୍ରୋଭାଇଡ଼ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଏ ସ୍କିମ୍ଟା ଯେଉଁ ଚାଲିଛି କେତେ ବର୍ଷ ହେଲା ଚାଲିଛି, ଆପଣଙ୍କର ପରିଚୟ ଦେଇକରି କହିବେ।
ଆମର କାଶୀପୁରର ପ୍ରତିଟି ଜିପିରେ ଆମେ କିଛି କିଛି ସ୍କିମ୍ ଦେଇଛୁ, ସବୁ ଜିପି କଭର କରିଛୁ। ଯେମିତି ଗୋପାଳନ ଯୋଜନା, ମଇଁଷି ପାଳନ ଯୋଜନା, କୁକୁଡ଼ା ପାଳନ, 2000 କୁକୁଡ଼ା ପାଳନ ଯୋଜନା, ଅଣ୍ଡା ଦିଆ କୁକୁଡ଼ା ପାଳନ ଯୋଜନା, 10+1 ଛେଳି ପାଳନ ଯୋଜନା, 30+2 ଛେଳି ପାଳନ ଯୋଜନା, ଘାସ ଚାଷ, ଏମିତି ବହୁତ ପ୍ରକାର ସ୍କିମ୍ ଆମେ ସବୁ ଜିପିରକୁ କଭର କରିକି ସବୁ ଫାର୍ମରକୁ କିଛି ନା କିଛି ଦେଇଛୁ। ତା ବ୍ୟତୀତ ଆମେ ଘର ଅଗଣାରେ କୁକୁଡ଼ା ଚାଷ ପାଇଁ ତାକୁ ବନରାଜ କୁକୁଡ଼ା ବି ପ୍ରୋଭାଇଡ଼ କରୁଛୁ। ସେମିତି ଆଗକୁ ବି ଆମେ ସବୁ ସ୍କିମ୍ ତାକୁ ଦେଇ ଚାଲିବୁ। ଏମିତି ସବୁ ଜିପି ଆଉ ସବୁ ଫାର୍ମର କଭର ହେବ।
ଆଚ୍ଛା, କୁକୁଡ଼ା ଆଉ ଗୋଟେରୀ ଫାର୍ମର ମାନଙ୍କର ପାଖକୁ ଆପଣ ଡିପାର୍ଟମେଣ୍ଟ ଭିଜିଟ୍ କରିଛି କି ଏବେ ଗୋଟେ 2 ମାସ ଭିତରେ?
ଭିଜିଟ୍ କରୁଛୁ। କୁକୁଡ଼ା ଆଉ ଛେଳି ପାଳନକୁ ସବୁବେଳେ ଆମେ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରୁଛୁ।
ଟାର୍ଗେଟ୍ କେତେ ଅଛି ଏବେ ଏ ବର୍ଷ?
ଏ ବର୍ଷ ଆମର କୁକୁଡ଼ା ପାଇଁ 20ଟା ଟାର୍ଗେଟ୍ ଅଛି, ଛେଳି ପାଇଁ 10+1 ପାଇଁ 5ଟା, 30+2 ପାଇଁ 5ଟା ଟାର୍ଗେଟ୍ ଅଛି। ସେମିତି ଗୋପାଳନ ପାଇଁ 12ଟା ଆଉ ମଇଁଷି ପାଇଁ ବି 12ଟା ଯୋଜନା ଅଛି।
Thank you madam.
Start କରିବେ। ମୁଁ ଏମ୍ ପ୍ରତୀକ୍ଷା, ସହକାରୀ ମତ୍ସ୍ୟ ଅଧିକାରୀ, କାଶୀପୁର ବ୍ଲକ। ଆମର ଏଠି ଯେଉଁ ଆଜି ମେଳା ଚାଲିଛି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ସବୁ ବ୍ଲକରେ ଚାଲିଛି, ଆଜି କାଶୀପୁରରେ ଅଛି। ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଚାଷୀମାନେ ଗାଁରେ ଅନୁକୋଣରେ ରହିଯାଉଛନ୍ତି, କୋଣ କୋଣରେ, ସେମାନେ କିଛି ଜାଣିପାରୁନାହାନ୍ତି କେଉଁ ସ୍କିମ୍ ଚାଲିଛି, କ'ଣ କେଉଁଥିରେ ସେମାନେ ଲାଭବାନ ହେଇପାରିବେ। ତ ତା ପାଇଁ ଏ ମେଳାଟା ଚାଲିଛି। ଏଇ ମେଳାର ଉଦ୍ଦେଶ୍ୟ ହେଉଛି, ସେମାନେ ଏବେ ଯେଉଁ ଆମର ଗାଁରେ ସବୁ ରହିଯାଇଛନ୍ତି, ସେମାନେ ସବୁ ଆପ୍ଲାଏ କରିବେ, ଗୋ ସୁଗମ ପୋର୍ଟାଲ ଉଦ୍ଦେଶ୍ୟରେ ଆପ୍ଲାଏ କରିବେ। ତା ଦେହରେ ଆପ୍ଲାଏ କରିବେ, ତାଙ୍କର ଯେଉଁ ସ୍କିମ୍ ଦରକାର। ପୋଖରୀ ନାହିଁ, ପୋଖରୀ ପାଇଁ ଆପ୍ଲାଏ କରିପାରିବେ। ଜାଲ ନାହିଁ, ଜାଲ ପାଇଁ ଆପ୍ଲାଏ କରିପାରିବେ। ବାୟୋଫ୍ଲକ୍ ଚାଷ, ଯଦି ମତ୍ସ୍ୟ ଚାଷ ବାୟୋଫ୍ଲକ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆମର କମ୍ ଜାଗା ରହିଯାଉଛି, ସେମାନେ ବାୟୋଫ୍ଲକ୍ ମଧ୍ୟ କରିପାରିବେ। ତାଙ୍କ ଘର ଅଗଣାରେ କିମ୍ବା ଘର ପଛପଟେ, ବାଡ଼ି ପଛପଟେ ବି ସେମାନେ ଅଳ୍ପ ଜାଗା ହେଲେ ବି ଆରାମସେ ବାୟୋଫ୍ଲକ୍।
ଏଇ ସ୍କିମ୍ଟା କାଶୀପୁରରେ କେତେ ବର୍ଷ ହେଲା ଲାଗୁ ହେଇଛି, ଚାଲିଛି?
ଏବେ ତ ହେଇଗଲାଣି ଆମର 2019ରୁ ଷ୍ଟାର୍ଟ ହେଇଛି।
କାଶୀପୁର ବ୍ଲକରେ?
ହଁ।
ଆଚ୍ଛା।
କାଶୀପୁରରେ ତ ବେଷ୍ଟ ଅଛି। ମୁଁ
ଆପଣ କେବେଠୁ କାଶୀପୁର ବ୍ଲକ ଦାୟିତ୍ୱ ନେଲେ ମ୍ୟାଡ଼ାମ୍?
ମୁଁ 2023 ମସିହାରୁ ନେଇଛି। 2023ରେ ମୁଁ ଜଏନ୍।
ଡାଟା କିଛି ଅଛି କାଶୀପୁର ବ୍ଲକରେ କେତେ ଜଣ ଫିସରୀ ମାନଙ୍କର ପାଖରେ ବନ୍ଧ ଅଛି, ସେମାନେ କେତେ ଜଣ ଫିସରୀ ଅଛନ୍ତି, ଫିସରୀ ଫାର୍ମର ଅଛନ୍ତି, ଡାଟା ଅଛି?
ବନ୍ଧ ଅଛି ଆଜ୍ଞା। ବନ୍ଧ ଏବେ ଆମର ଯଦି ସବୁ ବନ୍ଧ ବିଷୟରେ କହିବି, ମୁଁ ଆମର ମୁଖ୍ୟ MPY ବନ୍ଧ, ଯେଉଁଟାକି ସବୁଠୁ ବଡ଼ ବନ୍ଧ, ମାନେ 1 ଏକରରୁ ଷ୍ଟାର୍ଟ ହେଉଛି, ସେଇ ବନ୍ଧ କହିଲେ ତ 20-30 ଜଣ ଅଛନ୍ତି। ଆଉ ସେମିତି ବନ୍ଧ କହିଲେ ବହୁତ ଜଣଙ୍କ ପାଖରେ ଅଛି।
ମାଛ ଚାଷ ବର୍ତ୍ତମାନ କାଶୀପୁର ବ୍ଲକରେ ମାଛ ଚାଷ କେତେ ଲୋକ କରୁଛନ୍ତି?
ଏବେ ଆମର 20-30 ଜଣ ପୁରା କରୁଛନ୍ତି।
କୋଉ କୋଉ ପଞ୍ଚାୟତରେ କହିବେ?
ପଞ୍ଚାୟତ ଆମର ତାଳଛିରିରେ ଚାଲିଛି, ଆମର ବଡ଼ମାରି ଭଟ୍ଟାରେ ଚାଲିଛି, ଆମର ମାଣ୍ଡିବିସି ପଞ୍ଚାୟତରେ ଚାଲିଛି, ଟିକିରି ପଞ୍ଚାୟତରେ ତ ପ୍ରାୟ ବହୁତ ହି ହେଉଛି, ପୋଡ଼ାପାଡ଼ିରେ ବି ହେଉଛି, ଆଉ ଏମିତି ବହୁତ ସାରା ଆହୁରି ବହୁତ ପଞ୍ଚାୟତରେ ହେଉଛି, ଯେଉଁଥିରେ କି ଆମର ଯେଉଁ ଛୋଟ ଛୋଟ ବନ୍ଧ ଗୁଡ଼ା ବି କାଶୀପୁରରେ ବହୁତ ଅଛି। ଆଉ ମୁଁ ଯଦି ସଫଳ କହିପାରିବି, ତାହେଲେ ବାୟୋଫ୍ଲକ୍ରେ ଆମର କାଶୀପୁର ଗୋଟେ ଉଦାହରଣ କହିଲେ ଚଳେ। ରାୟଗଡ଼ାରେ ସବୁଠୁ ବେଷ୍ଟ କାଶୀପୁର ବ୍ଲକରେ ହିଁ ବାୟୋଫ୍ଲକ୍ ସବୁଠୁ ବଢ଼ିଆ ହୁଏ। ଇଭେନ୍ ଆମର ଅଲଗା ବ୍ଲକର ଲୋକମାନେ ବି ପ୍ରେରଣା ପାଇବା ପାଇଁ, ଦେଖିବା ପାଇଁ କାଶୀପୁର ବ୍ଲକକୁ ହିଁ ଆସୁଛନ୍ତି। ବାୟୋଫ୍ଲକ୍ ଯେଉଁମାନେ କରୁଛନ୍ତି, ତାଙ୍କଠାରୁ ଦେଖିକି ପ୍ରେରଣା ପାଇକି ସେମାନେ ବି ଅନ୍ୟ ବ୍ଲକରେ କରିବାକୁ ଚେଷ୍ଟା କରୁଛନ୍ତି ଆଉ କରୁଛନ୍ତି ବି ମଧ୍ୟ।
ସାର୍, ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 କାଶୀପୁର ବ୍ଲକରେ ଯେଉଁ ଚାଲିଛି ସାର୍, ୟାର ବିଶେଷତ୍ୱ କହିବେ ସାର୍? ଆଜି ଆପଣଙ୍କର ପରିଚୟ ଦେଇକରି ସାର୍।
ମୁଁ ହେଉଛି ଡାକ୍ତର ମୃଣ୍ମୟ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ରାୟଗଡ଼। ତ ଆଜି ଆମ ଡିପାର୍ଟମେଣ୍ଟ ଏବଂ ମତ୍ସ୍ୟ ଡିପାର୍ଟମେଣ୍ଟ ତରଫରୁ ତ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 କାଶୀପୁର ବ୍ଲକରେ ହିଁ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସଭା ତଳ ସ୍ତରର ଚାଷୀ କେମିତି ଏ ଦୁଇଟା ବିଭାଗର ଯେଉଁ ଯୋଜନା ଅଛି, ତ ଯୋଜନାରୁ କେମିତି ସୁଫଳ ପାଇବେ ଏବଂ ସେ କେମିତି ତାକୁ ଆପ୍ଲାଏ କରିପାରିବେ। କାହିଁକି ଆମର ରାୟଗଡ଼ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ସେଠି ବହୁତ ଲୋକ ଏ ଯୋଜନାର ସୁଫଳ ପାଇପାରୁନାହାନ୍ତି। କାହିଁକି ନା ସେମାନେ ଆଇଦର ସେ ଜାଣିନାହାନ୍ତି ବା ଆପ୍ଲାଏ କରିବା ପାଇଁ ଡରୁଛନ୍ତି, ଘରୁ ବାହାରି ଯାଇକି ଆପ୍ଲାଏ କରିବା ପାଇଁ ଡରୁଛନ୍ତି। ତ ଆଜି ଏ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ବା ଏଇ ଯେଉଁ ମେଳା ମାଧ୍ୟମରେ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ ଯେ ଦୟାକରି ଆପଣମାନେ ଯେତେ ପ୍ରକାରର ସ୍କିମ୍ ଅଛି ତାର ସୁଫଳ ପାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ, ଇନଭଲ୍ଭ ହୁଅନ୍ତୁ।
ସାର୍, ଏ ସ୍କିମ୍ଟା କେତେ ବର୍ଷର ସ୍କିମ୍ ସାର୍? କେତେ ବର୍ଷ ହେଲା ଏ ସ୍କିମ୍ଟା ଚାଲିଛି?
2 ବର୍ଷ।
2 ବର୍ଷ ହେଲା ସାର୍। ଟାର୍ଗେଟ୍ କେତେ ସାର୍?
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା 2 ବର୍ଷ ହେବ, କିନ୍ତୁ ପୋଲଟ୍ରି ଯେଉଁ କୁକୁଡ଼ା ଆଉ ଘୁଷୁରୀ, ଛେଳି, ଏ ହେଉଛି 5 ବର୍ଷର ସ୍କିମ୍। ପ୍ରତ୍ୟେକ ବର୍ଷରେ ହିଁ ଟାର୍ଗେଟ୍ ଆସେ ଏବଂ ପ୍ରତ୍ୟେକ ବର୍ଷ ହିଁ।
କେବେରୁ ସ୍କିମ୍ ଆରମ୍ଭ ହେଇଛି ସାର୍?
ସ୍କିମ୍ ଆରମ୍ଭ ହେଇଛି 2019 ମସିହାରେ, କିନ୍ତୁ କାମଧେନୁ ଯୋଜନା ଆରମ୍ଭ ହେଇଛି 24-25।
ସାର୍, କେତେ ଟାର୍ଗେଟ୍ ରଖାହେଇଛି ବ୍ଲକରେ? କେତେ ବର୍ଷ ହେଲା ଏ ଯୋଜନା ଚାଲିଛି?
କାମଧେନୁ ଯୋଜନାରେ ଆପଣଙ୍କର ଯେଉଁ ଦୁଇଟା ସ୍କିମ୍ ଅଛି, ଗୋପାଳନ ଯୋଜନା ଆଉ ମଇଁଷି ପାଳନ ଯୋଜନା, ଏଥିରେ କୌଣସି ଟାର୍ଗେଟ୍ ନାହିଁ। ଆପଣ ଯେତିକି ଲୋକ ଆପ୍ଲାଏ କରିପାରିବେ, ଆମେ ତାଙ୍କୁ ଦେବୁ।
ଏବେ ସୁଦ୍ଧା କେତେ ଲୋକ ଲାଭ ପାଇଛନ୍ତି ସାର୍?
154 ବେନିଫିସିଆରୀ ଅଲରେଡ଼ି ଆମେ ଗୋହାଟ ଦେଇସାରିଛୁ।
କାଶୀପୁର ବ୍ଲକରେ ସାର୍ କେତେଟା ପଞ୍ଚାୟତରେ ଏଇଟା?
କାଶୀପୁର ବ୍ଲକ ମୁଁ ତ ସେମିତି କହିପାରିବିନି, କିନ୍ତୁ ଡିଷ୍ଟ୍ରିକ୍ଟରେ 154 ଜଣ ଗୋପାଳନ ଯୋଜନାରେ ଲାଭ।
ସାର୍, କୁକୁଡ଼ା ଆଉ ଗୋଟରୀ ଆଉ ଯେଉଁ ଗାଈ ପାଳନ ପାଇଁ ବୋଲିକରି କିଛି ସ୍କିମ୍ ଦିଆହେଇଛି କାଶୀପୁର ବ୍ଲକରେ, ସେଇଟା ଆପଣଙ୍କ ନଜର ଅଛି କି? କେତେ ସକ୍ସେସ୍ ସାର୍?
ଆଜ୍ଞା?
ସକ୍ସେସ୍ କେତେ?
ସକ୍ସେସ୍ କେତେ ହେଇଛି? 2 ବର୍ଷ ଭିତରେ ଦିଆହେଇଛି କୁକୁଡ଼ା ପାଳନ ପାଇଁ, ଛେଳି ପାଳନ ପାଇଁ ଆଉ ଗାଈ ପାଳନ ପାଇଁ ସାର୍, କେତେ ସକ୍ସେସ୍ ଆପଣଙ୍କ ପାଖରେ କ'ଣ ଡାଟା ଅଛି?
କରୁଛନ୍ତି ଏବଂ ଇଣ୍ଟରେଷ୍ଟ ବି ଅଛି, ସବୁ ଲୋକଙ୍କର ଇଏ ଅଛି। କିନ୍ତୁ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ତେଣୁ ଲୋକଙ୍କର ଇଣ୍ଟରେଷ୍ଟ ଟିକେ ମାନେ ଜାଣିବାରେ ଟିକେ କମ୍ ରହୁଛି। ତ ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜଣେଇବା ଏବଂ ସେମାନେ ଆପ୍ଲାଏ କରିବେ ଆଉ ସକ୍ସେସ୍ ହିଁ ହେଉଛି।
ସାର୍, ଆମର ପଚାରିବାର ଥିଲା ସାର୍, କେତେ ଲୋକଙ୍କର କାଶୀପୁର ବ୍ଲକରେ ଏଇ ଯେଉଁ ନେଇଛନ୍ତି ଆପଣଙ୍କର ସ୍କିମ୍ ଅନୁଯାୟୀ କେତେ ଡାଟାରେ ସକ୍ସେସ୍ ଅଛନ୍ତି? କିଛି ବ୍ଲକର ଡାଟା ଅଛି କି ଆପଣଙ୍କ ପାଖରେ?
ଅଛି।
ଏଇ ବର୍ଷେ କି 2 ବର୍ଷ ଭିତରେ?
ଆଜ୍ଞା, ଅଛି।
ଧନ୍ୟବାଦ ସାର୍।
ତେଣୁ ସବୁ ଜାଗା ଡାଟା ଅଛି।
ଧନ୍ୟବାଦ ସାର୍।